ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା, ଚିନ୍ତାରେ ଏବେ ଚାଷୀକୂଳ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଞ୍ଚଳରେ ହୋଇଛି ନିଅଣ୍ଟିଆ ବର୍ଷା। ତେଣୁକରି ଚିନ୍ତାରେ ଅଛନ୍ତି ଚାଷୀ। ଗତ ବର୍ଷ ତୁଳନାରେ ଏ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଗଛ ସବୁ ନଷ୍ଟ ହେବାରେ ଲାଗିଲାଣି। ପ୍ରକାଶ ଥାଉ କି, କୁଚିଣ୍ଡା ଅଞ୍ଚଳର ଚାଷ କାମ କେବଳ ବର୍ଷା ଉପରେ ନିର୍ଭରଶୀଳ। ଏହା ସହିତ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଅଣଜଳସେଚିତ। ଦେଖିବାକୁ ଗଲେ ଚକୁଳିଆବାହାଲ ପଞ୍ଚାୟତ ଅନ୍ତର୍ଗତ ପଣ୍ଡବାହାଲ ଗ୍ରାମର ଚାଷ ଜମି ବର୍ଷା ଅଭାବରେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଲାଗିଲାଣି। ତେଣୁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ, କାହିଁକି ନା ଲ୍ୟାମ୍ପରୁ ଋଣ ଆଣି ସାର ବିହନ ଖର୍ଚ୍ଚ କରି ବହୁ କଷ୍ଟରେ କରିଛନ୍ତି ଚାଷ କାମ। ଯଦି ବର୍ଷା ଅଭାବରେ ଚାଷ ଉଜୁଡ଼ିଯାଏ, ତେବେ ପରିବାର ପ୍ରତିପୋଷଣ କରିବେ କେମିତି ଏବଂ ଲ୍ୟାମ୍ପରୁ ଋଣ ଆଣିଥିବା ଋଣ ପରିଶୋଧ କରିବେ କିପରି? ତେଣୁକରି ଚିନ୍ତାରେ ଅଛନ୍ତି ଏବେ ଚାଷୀ। ଦେଖିବାକୁ ବାକି ରହିଲା, ସରକାରୀ ସାହାଯ୍ୟ ତାଙ୍କୁ ମିଳୁଛି ନା ନାହିଁ।
ନା ତୁଲାରାମ ପ୍ରଧାନ, ପଣ୍ଡିବାସ ଗ୍ରାମ, ବ୍ଲକ ଜମନକିରା, ଜିପି ଚକଲିଆବାହାଲ। ଏନ୍ତା ମରୁଡ଼ି ହେଇଛେ ଆଜ୍ଞା, ଆମରଟା ବହୁତ ଧାନ ମରିଯାଇଛେ। 2 ଏକର ପାଖାପାଖି ମୋରଟା ମରିଛେ ସବୁ। 1010 ଫୁଟି ନାଇଁ ପାରବାର୍। ଚାରି ଥର କି ପାଞ୍ଚ ଥର ପାନି ଦେଲି ନ ଯାଇ ଆଉ କିଛି କାମ ନାଇଁ ଦେବା। ଗରିବ ଲୋକ କେନୁ ତେଲ ପୋଡ଼ାମୁ ଆଜ୍ଞା? ଆଉ ଯେତିକି କହୁଛୁଁ ଆଜ୍ଞା, ଆମର୍ କଥା ଟିକେ ଶୁଣିବେ। ଏତ୍କି ଧାନ ମରବା ବେଲେ ଆମେ ଛୁଆ କୁଟୁମ୍ କେନ୍ ଆଡ଼ୁ ଚଲାମୁ? ହଁ, ସବୁ ମରିଯାଉଛେ ଧାନରା। ଗଛି ଲୋନ୍ ମାନେ କରିଛୁଁ, ପଇସା ପତ୍ର ଆନିଛୁଁ, ସେଟା ଫେର୍ ସୁଝ ବୋଇଲେ କେନୁ ସୁଝମୁ? ଆପଣ ଟିକେ ବ୍ୟବସ୍ଥା କରିବେ ସେଟା।
ଫଗନୁ କିଷାନ, ପଣ୍ଡିବାହାଲ ଘର ଆଉ ଜମନକିରା ବ୍ଲକ ଚକଲିଆ ପଞ୍ଚାୟତ। ଆଉ ଆମର ପଣ୍ଡବାହାଲ ଚକଲିଆ ପଞ୍ଚାୟତରେ ଏତେ ମରୁଡ଼ିଟେ ହେଇଛେ ଆଜ୍ଞା। ମୋର ତ 1.5 ଏକର ମରିଗଲାନ ସବୁ। ଦୁଇଥର ପାଣି ଦେଲି ସୌଭାଗୀ ଧାନ, ଆଉ ସେ 13 1156 ଧାନ ଦୁଇଥର ପାଣି ଦେଲି ନ, ସେ ଫୁଟି ନି ପାରଲା କି ପାଚି ନି ପାରଲା। ହେଲେ ଇତାର ବ୍ୟବସ୍ଥା କାଣା କରାଯିବ, ଟିକେ ବିଚାର କରୁନ୍।
ଜମନକିରାରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।